ଜଳ ହିଁ ଜୀବନ, ଜଳ ବିନା ଜୀଇବା କଷ୍ଟ। ତେଣୁ ଆମେ ପହଞ୍ଚିଛୁ ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ସଦର ମହକୁମା ଖ୍ରୀଷ୍ଟିଆନ ସାହିରେ। ଏହି ସାହିରେ ଜଳ କଷ୍ଟ ଭୋଗୁଥିବା ଅଭିଯୋଗ ହେଇଛି। ଆମେ ସିଧାସଳଖ ଗାଁର କିଛି ମାଆମାନଙ୍କୁ ପଚାରବା, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ମା, ତୁମ ନାଁ କି ନା?
ଦୟାମଣି କୁଲତି।
କେଉଁ ଗାଁ?
ମୁଜାଙ୍ଗ।
ଆଚ୍ଛା, କ'ଣ ଅଭିଯୋଗ, କ'ଣ ପାଇଁ ଅଭିଯୋଗ କରୁଛ, କ'ଣ ସମସ୍ୟା ରହିଛି ତୁମର?
ଆମକୁ କିଛି ଅସୁବିଧା ଆଜ୍ଞା, ଆମକୁ ପାଣି ଏକା ଆମକୁ ମିଲୁ, ନହେଲେ ପଞ୍ଚାୟତ ଅଫିସରେ ବସବୁ, ନହେଲେ ବ୍ଲକ ଅଫିସରେ ଯାଇ ଦଶମନ୍ତପୁର ବ୍ଲକରେ ଯାଇ ବସବୁ। ଆମକୁ ପାଣି ଦେବ କି ନାହିଁ, ନାଇଁ ତ ଭୋଟ ବୋଲି ଆଇବ, ଆମେ ଚାବି ପକାଇବୁ।
ଆଚ୍ଛା, ଗାଁରେ କେତେ ଲୋକ ରହୁଛ, କେତେ ଘର ରହୁଛ, କେତେଟା ନଳକୂଅ ରହିଛି?
ଆଜ୍ଞା, ଦୁଇଟା ରହୁଛି। ଦୁଇଟାରେ କେତେ ମାଡ଼ କରୁଛି, 150 ଘର ପାଣି ପିଇବାଟା କେତେ ସକାଳ 4ଟାରେ ଯାଇକରି ରାତି 8ଟା ହେଇଯାଉଛି ପାଣି ପାଇ ଯାଇ ଜଗି ଜଗି ଆମେ ରହୁଛୁ। ସେଥିପାଇଁ ଆମେ ଦାବି କରୁଛୁ।
ଏଠି ତ ପଞ୍ଚାୟତ ଅଫିସ ଅଛି, ଏଠି ସରପଞ୍ଚ ଅଛନ୍ତି, ଏଠି ପିଓ ସଦାବେଳେ ରହୁଛନ୍ତି। ହେଲେ ତମେ ଗାଁ ଲୋକ ଏ ପାଣି ସମସ୍ୟା ନେଇକରି କେବେ ଗୁହାରି କରିଛ କି ନାହିଁ, ଆଉ କ'ଣ ଲିଖିତ ଭାବରେ ଜଣାଇଛ କି ନାହିଁ?
ଆମେ କରୁଛୁ ସାର୍, ଆମର କଥା କିଏ ବି ଶୁଣୁନାହାନ୍ତି, ଆମର କଥା କିଏ ବି ବୁଝୁନାହାନ୍ତି। ଖାଲି ଭୋଟ ପରେ ନମସ୍କାର କରି ଆସିକରି ଭୋଟ ମାଗୁଛନ୍ତି, ମୁଁ ପାଣି ଦେବି, ଏଟା ଦେବି, ସେଟା ଦେବି ବୋଲି ଭୋଟ ମାଗି ନେଇକରି ଆମକୁ ପାଶୋରି ଦେଉଛନ୍ତି।
ଦର୍ଶକ ବନ୍ଧୁ, ଶୁଣିଲେ ତ, ଇଲେକ୍ସନ ସମୟରେ ଗାଁରେ ଆସୁଛନ୍ତି ଆଉ ସମସ୍ତେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ପାଣି ଠାରୁ ଆରମ୍ଭ କରି ସବୁ ସମସ୍ୟା ଦୂର କରିବା ପାଇଁ କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଅଲଗା ରହୁଛି। ଆମେ ଆଉ କିଛି ମା ମାନଙ୍କୁ ପଚାରବା, ସେମାନେ କ'ଣ କହିବେ। ଆଚ୍ଛା ନାନୀ, କ'ଣ କହିବ, ଆଉ ଏଇଟା କେତେ ସମୟ ହେଲାଣି ଏ ଆସି ଜଗିଛ?
ସକାଳେ 10ଟାରେ ଆଇଲି ଆଜ୍ଞା, ଘଣ୍ଟେ ହେବଣି ପାଣି ଯାଇ ନେଇ ନାହିଁ।
ଆଚ୍ଛା, ଏମିତି ଏଇଟା କେତେ ଦିନ ଏ ସମସ୍ୟା ରହିଛି?
ଏଟା 5-6 ବର୍ଷ ହେଲାଣି ଏମିତି ଚାଲିଛି।
ପରିଚୟ?
ମୋ ନାଁ ହେଲା ରହିଲା ମାଝୀ, ମୁଜାଙ୍ଗ ସରପଞ୍ଚ, ଦଶମନ୍ତପୁର ବ୍ଲକ।
ଆଚ୍ଛା, ଅଛନ୍ତି କ'ଣ କହିବେ?
ସାର୍, ପାନୀୟ ଜଳ ପାଇଁ ତ ରିପେୟାର ହେଇଥିଲା ମଝିରେ ଗୋଟେ 5 ମାସ ବି ହେଇନି, 5 ମାସ ହେଇନି ରିପେୟାର ହେଇଥିଲା। କ'ଣ ହେଲା କି ଆଉ ଖରାପ ହେଇକି ସେଇଟା ଜେଇ ସାର୍ ଆସିଥିଲେ, ଆସିକି ଦେଖିକି ଗଲେ ବି, ବନେଇଥିଲେ ବି, ମଝିରେ ପାଣି ଆସୁଥିଲା। ଆଉ କ'ଣ ହେଲା, ସେ ଉପରଠୁ ପାଣି ଆସୁଛି ନା ନାହିଁ ସେଇଟା ଆଉ ମୁଁ ଜାଣିନି। ତ ରଖା ହେଇନାହିଁ ଆଜ୍ଞା।
ଏବେ କ'ଣ?
ଏବେ ଦେଖିବା, ପିଓ ବିଡ଼ିଓ ସାର୍ ସାଙ୍ଗରେ ଯାଇ କଥା ହେବି। ଏବେ ଯାଉଛି ଦଶମନ୍ତପୁର, ଗଲା ପରେ କଥା ହେଲା ପରେ ଯଦି ନଳକୂଅ କୋଉଟା ରଖିବା ବୋଲି କହିଲେ 2ଟା ନଳକୂଅ ରଖିଦେବୁ ଆଉ।
ଆଚ୍ଛା, ବଞ୍ଚିବାର କଷ୍ଟ।
ଜଳ ବିନା ବଞ୍ଚିବାର ବେଶୀ କଷ୍ଟ ବି, ପାଣି ପାଇଁ ବି ଅନେକ ଦୂର ଯାଉଛନ୍ତି।
ଆଚ୍ଛା, ଚଳିତ ବର୍ଷ କି ଗତ ବର୍ଷରେ?
ଗତ ବର୍ଷରେ 5 ଲକ୍ଷ ଟଙ୍କା ଆସିଥିଲା। କାମ ସରିଥିଲା।
ଆଉ ଏ ବର୍ଷ?
ଏବେ ଆଉ କିଛି ପ୍ରୋଜେକ୍ଟ ରଖା ହେଇନି। ମୁଁ ଆଜି ବିଡ଼ିଓ ସାର୍ଙ୍କ ସାଙ୍ଗେ କଥା ହେବି, ତାପରେ ଆପଣଙ୍କୁ କହିବି। ପାଣି ଦିଆହେବ ଯାଇକି ବିଡ଼ିଓ ସାର୍ ସାଙ୍ଗେ କଥା ହେଲା ପରେ ସାର୍ କ'ଣ କହୁଛନ୍ତି, ପାଣି କ'ଣ କାମ ପାଇଁ ଆଉ କ'ଣ ରଖାହେବ, ନଥିଲେ ବୋରିଂ ଫୋରିଂ ଦିଆହେବ ଆଉ।